ପଇସା ଦେଇକି ଆଉ ଝାଡୁ କିଣିବାକୁ ପଡ଼ିବ ନାହିଁ। ଘରେ ବହୁତ ସୁନ୍ଦର ଭାବରେ ଆପଣ ବହୁତ ବଢ଼ିଆ ଝାଡୁ ବନେଇ ପାରିବେ। ବେକାର ଫୋପାଡ଼ି ଦେଇଥିବା ଜିନିଷକୁ ଆମେ ବଢ଼ିଆ କାମରେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେଉଁ ଜିନିଷ ଆମର ପୁରୁଣା ହେଇଯାଏ, ଆମକୁ ଲାଗେ ଏଇଟା କିଛି ୟୁଜ୍ରେ ନାହିଁ, ଆମେ ଫୋପାଡ଼ି ଦେବା। କିନ୍ତୁ ଟିକେ ଭାବି ନେବେ କ'ଣ ଆପଣ ଏଥିରେ କରିନେବେ। ରିୟୁଜ୍ ସବୁବେଳେ ଚିନ୍ତା କରିବେ, ରିୟୁଜ୍ କ'ଣ ହେଇଯିବ, ଆମର ଗୋଟେ କାମ ତ ବନିଯିବ। ତ ଚାଲନ୍ତୁ ଦେଖିବା ଆଜିର ବହୁତ ଗୋଟେ ୟୁଜଫୁଲ୍ ରିୟୁଜ୍ କାମଟେ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଛୋଟ ଜିନିଷଟେ ଜାଣିଲେ ସମସ୍ତେ ମଧ୍ୟ ଆଇଡ଼ିଆ ଆପ୍ଲାଏ କରିକି ଗୋଟେ କାମ ହାସଲ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଦୟା କରିକି ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ ପାଇଁ। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟା କରିକି ନାଁ ସହର ଗଳିଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। କାରଣ ସମସ୍ତେ ସମସ୍ତଙ୍କ ମୂଲ୍ୟବାନ ଦେଇକି ମୋ ଭିଡ଼ିଓ ଦେଖୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଚାଲନ୍ତୁ ଦେଖିବା ଆମ ଭିଡ଼ିଓରେ କ'ଣ ୟୁଜଫୁଲ୍ ଭିଡ଼ିଓଟେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ଯେତେବେଳେ ଯାହା ବି ସାମାନ ଆମେ ଆଣୁ, ଯାହା ବି ଜିନିଷ ଆଣୁ, ଲୁଗାପଟା ହଉ, ଗ୍ରୋସରୀ ହଉ, ଫଳମୂଳ ହଉ, ପନିପରିବା ହଉ, ଆମକୁ ଯେମିତି ହେଲେ କ୍ୟାରି ବ୍ୟାଗ୍ ମିଳେ। ତ ଆମେ ଯେତେବେଳେ ପନିପରିବା, ଫଳମୂଳ ଆଣୁ, ଏଇଭଳି ଧଳା ଧଳା କ୍ୟାରି ବ୍ୟାଗ୍ ଆସେ, ଆଉ ଯେଉଁଟାକି ପଲିଥିନ୍ କ୍ୟାଟାଗୋରୀର, କିନ୍ତୁ ଏ ମ୍ୟାଟେରିଆଲ ଟିକେ ଅଲଗା ଥାଏ, ଟିକେ ସଫ୍ଟ ମ୍ୟାଟେରିଆଲ ଥାଏ। ଆଉ ଆମକୁ ଯେତେବେଳେ ଲୁଗାପଟା ଆମେ ଯେତେବେଳେ କିଣିକି ଆଣୁ, ଇନର ୱେର୍ କିଣିକି ଆଣୁ, ଯାହା ବି ଆଣୁ, ଆମକୁ ଆଉ ଗୋଟେ ମ୍ୟାଟେରିଆଲର ଯେଉଁ ପଲିଥିନ୍ କ୍ୟାରି ବ୍ୟାଗ୍ ମିଳେ। ଦେଖନ୍ତୁ, ସାଇଡ଼୍ରେ ମୁଁ ରଖିଛି। ତ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆଣିଲା ବେଳେ ଆମକୁ କ୍ୟାରି ବ୍ୟାଗ୍ ମିଳେ। ତ ଜିନିଷ ଯେତେବେଳେ ଆଣିକି ସାରିଲା ପରେ ଆପଣ ସେ କ୍ୟାରି ବ୍ୟାଗ୍କୁ କେବେ ଫୋପାଡ଼ିବେନି। ଯାହା ବି ଘରକୁ ଆଣୁଛନ୍ତି ଆପଣ, ତାକୁ ଗୋଟେ ଜାଗାରେ ଷ୍ଟୋର କରିନେବେ। କେତେବେଳେ କେଉଁ ଜିନିଷ ଆମର ଦରକାର ପଡ଼େ, ଆମେ ନିଜେ ଜାଣିନଥାଉ। ତେଣୁକରି ହଠାତ୍ ଦରକାର ପଡ଼ିଲା ବେଳକୁ ଆମେ ଏଠି ସେଠିକି କାହିଁ ଦୌଡ଼ିବା? ଆମରି ଘରେ ଆମେ ହିଁ ଜିନିଷ ରଖିଛେ, ଖୋଜି ନେବେ। ସେ କ୍ୟାରି ବ୍ୟାଗକୁ ଆପଣମାନେ ଖୋଜି ନେବେ ବହୁତ ଭଲ ଭାବରେ, ତାକୁ ସଫାସୁତୁରା କରିଦେବେ। କରିନେଇକି କ'ଣ କରିବେ? ଆଗ ଆଉ ପଛ ଦୁଇଟା କାଟି ନେବେ। ମୁଁ ଆପଣଙ୍କ ସହିତ କଥା ହେବା ଭିତରେ ତାର ହ୍ୟାଣ୍ଡେଲ ପାର୍ଟ ଆଉ ବେସ୍ ପାର୍ଟଟାକୁ କାଟିନେଲି। ତାପରେ ଆପଣ ମାପିକିରି କ'ଣ କରିବେ? ମଝିରୁ ତାକୁ କାଟି ନେବେ। ଦେଖନ୍ତୁ, ଯେତିକି ମୋଟା ଆପଣଙ୍କୁ ଦରକାର, ଆପଣ ସେତିକି ମୋଟା ଭାବରେ ଏକୁ କାଟିବେ। ତ ମୁଁ ମତେ ଯେତିକି ମୋଟା ଦରକାର, ସେଇ ହିସାବରେ ମୁଁ ଏକୁ ତିନି ପିସ୍ କରିବି ଏଇନା। ତ ଦେଖନ୍ତୁ, ଏକୁ ଆମେ ଏମିତି ସାଇଜ୍ କରିକିରି କେବଳ କଇଁଚିରେ କାଟିବେ, ଆଉ କୋଉଥିରେ କାଟିବେନି। କାରଣ ପଲିଥିନ୍ ଜରି ସହଜରେ କଟେନି, ସେଟା ଭିଡ଼ି ଭାଡ଼ି ହେଇଯିବ ଆଉ ଭଲ ହବନି ଆମର ଗୋଟେ କାମଟେ। ତ କାଟିଲା ବେଳେ ଦୟାକରି ଫ୍ୟାନ୍ ବନ୍ଦ କରିବେ। ମୁଁ ଫ୍ୟାନ୍ ବନ୍ଦ କରିନଥିଲି, ସେଥିପାଇଁ ଉଡ଼ି ଯାଉଛି। ତ ଫ୍ୟାନ୍ ବନ୍ଦ କରିବେ, ଜରି ଗୁଡ଼ାକ ଗୁଡ଼ା, ପଲିଥିନ୍ ଗୁଡ଼ାକ ଗୁଡ଼ା ଉଡ଼ିବାର ଚାନ୍ସେସ୍ ରହିବ। ତ ଧୀରେ କିନା ଆପଣ କାଟି ନେବେ। ତ ଦେଖନ୍ତୁ, କଟାକଟି କାମ ସରିଲା ପରେ ମୁଁ ଏକୁ ଆଉ ଏଇ ଭାଗଟାକୁ ମଧ୍ୟ ଦୁଇ ଖଣ୍ଡ କରିନେବି। ଦୁଇ ଖଣ୍ଡ କରିସାରିଲା ପରେ ଆମେ ବହୁତ ବଢ଼ିଆ ଯୁଗାଡ଼ୁ କାମଟେ କରିବା। ଛୋଟ ଛୋଟ କାମ ସବୁବେଳେ ଚେଷ୍ଟା କରୁଥିବେ ଘର ଭିତରେ। ଯେତେବେଳେ ଆପଣ ସ୍ପେୟାର ଟାଇମ୍ ପାଉଛନ୍ତି, ଦ୍ୱିପହରେ ଯେତେବେଳେ ଖାଇବା ପିଇବା ସରିଗଲା, ଟିଭି ଫିଭି ଦେଖୁଛନ୍ତି, ଆଉ କିଛି କାମ କରୁଛନ୍ତି, ସବୁବେଳେ ଏକ୍ସଟ୍ରା କାମ କରିବାକୁ ଚେଷ୍ଟା କରିବେ। ଆକ୍ଟିଭିଟି, କ୍ରାଫ୍ଟ ୱାର୍କ କିଛି ନା କିଛି କରିକି ନିଜକୁ ବିଜି ଆଉ ଏନଗେଜ ରଖନ୍ତୁ। କେବେ ନିଜକୁ ଖାଲି କେବେ ବି ରଖିବେ ନାହିଁ ଦ୍ୱିପହର ଟାଇମରେ। ଯେଉଁମାନଙ୍କର ଶୋଇବା ଆଦତ ଅଛି, ସେମାନେ ଶୋଇବେ, କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ନାହିଁ, କେବେ ବସିକି ଟାଇମ୍ ୱେଷ୍ଟ କରିବେନି। କିଛି ନା କିଛି କ୍ରିଏଟିଭିଟି କରୁଥିବେ, ଆପଣଙ୍କ ହାତ ଚାଲୁଥିବ, ମୁଣ୍ଡ ଚାଲୁଥିବ, ଆଉ ଆପଣଙ୍କୁ ଭଲ ବି ଲାଗୁଥିବ, ଟାଇମ୍ ମଧ୍ୟ ମ୍ୟାନେଜମେଣ୍ଟ ହେଉଥିବ। ଦେଖନ୍ତୁ, କଥା ହେବା ଭିତରେ ମୋର ତିନିଟା ପିସ୍ ମୁଁ କାଟିନେଲି। ଗୋଟେ ପିସ୍ ଟିକେ ମୋଟା ହେଇଯାଇଛି, ତାକୁ ପଛରେ ମୁଁ ସାଇଜ୍ କରିକି ତିନିଟା ପିସ୍କୁ ସାଇଜ୍ କରିନେବି। ତ ଏଇଭଳି ଭାବରେ ଆମକୁ ଏଇଭଳିଆ ମିଳିଗଲା। ତାକୁ ଦେଖନ୍ତୁ, ତାପରେ ଆମେ ଏକୁ କ'ଣ କରିବା ନା, ତାକୁ ସିଧାରେ ରଖିବା। ସିଧାରେ ରଖିକିରି ଆମେ ଏକୁ କଇଁଚିରେ ନେବା। ପୁରା କଇଁଚି ନେବେ, ଆଉ କିଛି ୟୁଜ୍ କରିବେନି। ପୁରା ପତଳା ପତଳା କରିକି ଆମେ କ'ଣ କରିବା ନା, ଏଇ ଯୋଉ କାଟିଲେ ତାକୁ ଆମେ ପତଳା ପତଳା କରି ଷ୍ଟ୍ରିପ୍ ଷ୍ଟ୍ରିପ୍ କରି କାଟିବା। ଦେଖନ୍ତୁ, ଏଇଭଳି ଭାବରେ ଲମ୍ବା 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 କରି କାଟିବେ। ଆପଣ ଭାବିପାରିବେନି, ଗୋଟେ ସାଧାରଣ ଜରିଟେ, ପଲିଥିନ୍ ବ୍ୟାଗ୍, କ୍ୟାରି ବ୍ୟାଗ୍, ଯୋଉଟାକି ଆମେ ଫୋପାଡ଼ି ଦଉଛେ, ଡଷ୍ଟବିନରେ ଫୋପାଡୁଛେ, ସେଟାରେ କେତେ ସୁନ୍ଦର କାମ ହେଲା। କେବେ ବି ପଲିଥିନ୍ ଡଷ୍ଟବିନରେ ଫୋପାଡ଼ିବେନି, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ କ୍ରିଏଟ୍ ହୁଏ। ତ ଡମ୍ପ ଏରିଆରେ ଯାଏ, ଆମର ନଦୀ ନାଳ ଜାମ୍ ହୁଏ, ପଶୁପକ୍ଷୀ ଖାଇଦିଅନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ ହୁଏ। ସବୁବେଳେ କାକୁ କାମରେ ଲଗାନ୍ତୁ। ତ ଦେଖନ୍ତୁ, ସେଇଟା କାଟାକାଟିକା ରଖିନେଲି। ତାପରେ ନେଲି ଆଉ ଗୋଟେ ଏଇଟା ବ୍ୟାଗ୍, କ୍ୟାରି ବ୍ୟାଗ୍, ଯୋଉଟାକି ଆମକୁ ଲୁଗାପଟାରେ ମିଳିଥାଏ। ଏ ମ୍ୟାଟେରିଆଲ ବହୁତ ଅଲଗା ମ୍ୟାଟେରିଆଲ ଥାଏ, ଟିକେ ସଫ୍ଟ ମ୍ୟାଟେରିଆଲ ଥାଏ। ତେଣୁକରି ଏଇଟା ବହୁତ ବଢ଼ିଆ ହେବ କାମ କରିବାରେ। ଏଇଟାକୁ ମୁଁ କ'ଣ କଲି, କାଟିନେଲି। ଆଗ ଆଉ ପଛ ଦି ଭାଗରୁ ଏକୁ କାଟି ନେବା। କାଟିକିରି ଏକୁ ଆମେ ବହୁତ ବଢ଼ିଆ ଯୁଗାଡୁ କାମ ଲଗେଇବା। ତାପରେ ଏକୁ ଆମେ କ'ଣ କରିବା ନା, ତିନି ଭାଗ, ଦେଖ, ତିନି ପିସ୍ କରିକି ସେମିତି ଲମ୍ବାରେ କାଟିବା। ତାର ସବୁଠୁ ବେଷ୍ଟ ହେଉଛି ଏମିତି ଭାଙ୍ଗି ନେବା, ଭାଙ୍ଗିକିରି ସାଇଜରେ ଭାଙ୍ଗିଦେବା। ତାପରେ ମଝିରୁ ଏକୁ କଟିଂ ପକେଇଦେବା। କଟିଂ କରିଦେଲେ ହେଇଯିବ। ଏଠି ଆମକୁ ସିଲେଇ ବୁଣେଇ କିଛି କରିବାକୁ ପଡ଼ିବନି। ବହୁତ ଇଜି କାମଟେ। ଛୋଟ ପିଲା ବି ଯଦି ଦେଖିବେ, ଏକୁ କରିନେବେ ଆଉ ବହୁତ ବଢ଼ିଆ ଆମର କାମରେ ଲାଗିଯିବ। ସବୁବେଳେ ପଇସାକୁ ବଞ୍ଚିବାର ଆଇଡିଆ ସବୁବେଳେ ଖୋଜିବା ଦରକାର। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ମଝିରୁ କ'ଣ କଲି, ଏକୁ କାଟିନେଲି। ଦେଖନ୍ତୁ, ତିନି ଭାଗ କରିନେଲି। ଏକୁ ତିନିଟା ରାଉଣ୍ଡ ବୁଲେଇଲି, ତାପରେ ମଝିରୁ କାଟିନେଲେ ଆମର ସାଇଜ୍ରେ ତିନିଟା ପିସ୍ ଗୋଟେ ମାଡ଼େକେ ବାହାରି ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆପଣଙ୍କ ସାମ୍ନାରେ କାଟି ନେଉଛି। ଦେଖନ୍ତୁ, ଯଦି ବଡ଼ କ୍ୟାରି ବ୍ୟାଗ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆହୁରି ବହୁତ ବଢ଼ିଆ କାମ ହେବ। ସାଇଜ୍ ଯେଉଁ ସାଇଜ୍ର ଅଛି ହେଇଯିବ, କିଛି ଅସୁବିଧା ନାହିଁ। ଟିକେ ନାକୁ କ୍ରିଏଟିଭିଟି ଲଗେଇବେ, ଆପଣଙ୍କର ପଇସା ତ ବିଲକୁଲ ଖର୍ଚ୍ଚ ହେଲା ନାହିଁ ଏଠି, ଆଉ ହବନି ବି। ଦେଖନ୍ତୁ, ଘରେ ଯାହା ବି ୱେଷ୍ଟ ମ୍ୟାଟେରିଆଲ ଅଛି, ଆପଣ ତାକୁ ସବୁବେଳେ ରିୟୁଜ୍ କରିନେବେ। ଏଠି ମୁଁ କଟାକଟି ଏଠି କରିସାରିଲିଣି, ଦେଖନ୍ତୁ। ତ ତିନିଟା ପିସ୍ ଏଠି ହେଇଗଲା। ତିନିଟା ପିସ୍ ହେଇଗଲା ପରେ ଆମେ ଏକୁ ସାଇଜ୍ କରିନେବା। ସାଇଜ୍ କରି ଏକାଠି କରିବା, ଆଉ ଗୋଟି ଗୋଟିକି କରିକି ଟାଇମ୍ ୱେଷ୍ଟ କରିବାନି, ଏକାଠି କରିନେବା। ତିନିଟା ଯାକ ପଟିକୁ ଆମେ ଏକାଠି କରିଦେଇକିରି ଏଠି କ'ଣ କରିବା ନା କଇଁଚିରେ, ଦେଖନ୍ତୁ, ତିନିଟା ମୋର ତିନିଟାକୁ ଆମେ ଏଠି କଇଁଚିରେ କାଟି ଆହୁରି ପତଳା ପତଳା କରିବା। ସେଟା ମୁଁ ଟିକେ ମୋଟା କରିଥିଲି, ଆଉ ଏକୁ ପୁରା ପତଳା ପତଳା କରିବା। ଦେଖନ୍ତୁ, ପୁରା ଆହୁରି ଯଦି ଚାହିଁବେ, ଆପଣଙ୍କ ଦ୍ୱାରା ଯଦି ହେଇପାରୁଛି, ଆହୁରି ପତଳା ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପତଳା ପତଳା କରିକିରି କାଟୁଛି। ଏଇ ପତଳା ପତଳା କରି କାଟିଲେ ହିଁ ଆମର କାମଟା ବହୁତ ବଢ଼ିଆ ହେବ ଆଉ ଆମକୁ ବହୁତ ଇଜି ଲାଗିବ କାମଟା କରିବା ପାଇଁ। ସେ ମୋଟା ମୋଟା ସେ ଜରିରେ ଆମେ ଟିକେ ମୋଟା କାଟିବା, କାରଣ ସେଟା ଟିକେ ବହୁତ ପତଳା କ୍ୟାରି ବ୍ୟାଗଟା, ଆଉ ଏଇଟା ଟିକେ ମୋଟା ଅଛି, ତେଣୁକରି ଏଥିରେ ଟିକେ ପତଳା ପତଳା କରି କାଟିବା। ସେଇଭଳି ଭାବରେ ଆମେ ଏଇ ଜିନିଷଟାକୁ ପୁରା କାଟିବାନି, ପୁରା ଏଣ୍ଡ ପର୍ଯ୍ୟନ୍ତ ନେବେନି। ମୁଁ କେମିତି କାଟୁଛି ଦେଖନ୍ତୁ। ଅଧା କାଟିବେ, କିନ୍ତୁ ବେସ୍ ପାର୍ଟଟା ରଖିବେ। ବେସ୍ ପାର୍ଟ ରଖିବା ନିହାତି ଜରୁରୀ। ଆମେ ଉପରୁ କାଟି ନେବା, ବେସ୍ ଭାଗରେ ଏକୁ ଛାଡ଼ିଦେବା। ସେଇ ବେସ୍ ପାର୍ଟଟା ହିଁ ଏକୁ ବାନ୍ଧିବା ପାଇଁ ସୁବିଧା ହେବ। ତ ଆପଣଙ୍କ ସାମ୍ନାରେ ମୁଁ ଦେଖନ୍ତୁ ପୁରାଟା କାଟିନେଲି। ତାପରେ ଏଠି ଖୋଲା ଖୋଲି କରିଦେଉଛି। କେମିତି ଲାଗୁଛି ସାଙ୍ଗମାନେ? ଯେମିତି ଆମେ ପୂଜାପୂଜିରେ, ଗଣେଶ ପୂଜା ଫଣେଶ ପୂଜାରେ ଯେମିତି କାଗଜ କାଟିକି କଲର କାଗଜ ଲଗାଉ, ସେଇଭଳିଆ ଛୋଟବେଳେ ଆମେ ସେମିତି କରୁ, ସେଇଟା ବହୁତ ବଢ଼ିଆ ଲାଗେ, ସେଇଭଳିଆ ଦେଖାଗଲା। ତାପରେ ଆପଣଙ୍କ ପାଖରେ ଯାହା ବି ଗୋଟେ ଷ୍ଟିକ୍ କାଠି ଅଛି ନେଇ ଆସି। ମୋ ପାଖରେ ଏଇଟା ରୋଲିଂ ଗୋଟେ ଥିଲା, ଯେଉଁଟାକି ଆମର ଫଏଲରେ ବାହାରେ, ଫୁଡ୍ ଫଏଲରେ, ଫୁଡ୍ ପେପରରେ। ସେଇଟାକୁ ମୁଁ ବୋଧେ ଫୋପାଡ଼େନି, କିଛି ଫୋପାଡ଼ିବାକୁ ମୁଁ ଚେଷ୍ଟା କରେନି, ସବୁବେଳେ ରଖିକି କାମରେ ଲଗେଇ ଦିଏ। ସେଥିରେ ଟିକେ ଗ୍ଲୁଗନ୍ ଲଗେଇକିରି ଯେଉଁଟା ଆମେ ଧଳାଟା କାଟିଥିଲେ, ସେଇ ଧଳାକୁ ଆଗ ପ୍ରଥମେ ତା ମୁଣ୍ଡରେ ସବୁତକ ଧଳାକୁ ଗୋଳେଇ ନେବା। ଯଦି ଗ୍ଲୁଗନ୍ ଆପଣଙ୍କ ଅଠା ନାହିଁ, ଫେଭିକଲ୍ ଅଠା ନେଇଯିବେ, ନହେଲେ ନାହିଁ ଯେଉଁ 10 ଟଙ୍କିଆ ଫେଭିକ୍ୱିକ୍ ମିଳୁଛି, ପାଣି ଅଠା ମିଳୁଛି, ଯାହା ବି ନେବେ କାମରେ ଆସିବ। ମାନେ ନାହିଁ ଯେ ଗୋଟେ ଏଇ ଅଠାରେ ହେବ, ଯେକୌଣସି ଅଠା ଲଗାଇବେ ଏଠି କାମରେ ହେଇଯିବ। ତ ଦେଖନ୍ତୁ, ଉପର ମୁଣ୍ଡଟାକୁ ଆପଣ ଟିକେ ମୋଟା କରିକିରି ଲଗେଇଦେବେ। ଉପର ମୁଣ୍ଡ ଟିକେ ମୋଟା ହେଇକି ରହିଥିବା ଦରକାର। ଏଇ ଯୋଉ ତାପରେ ଆମେ ଯୋଉ କଲର ଗୁଡାକ କାଟିଛେ ତାକୁ ଆଣିବା। ତାପରେ ମୁଁ ଯୋଉ ଧଳାଟାକୁ ମଧ୍ୟ କାଟିଥିଲି, ସବୁ ୟୁଜ୍ କରିନେବା ଏଇଥିରେ। କେମିତି ଆପଣ ଲଗେଇକିରି କାମ ଟିକେ ହାସଲ କରିନେବେ। ତ ଦେଖନ୍ତୁ, ହେଇଗଲା ଆମର। ଏଠି ମୁଁ ଦେଖ ପୁରା ଗୋଳେଇ ଦେଲି। ପୁରା ଗୋଳେଇକି ଏଣ୍ଡରେ ଟିକେ ନାକୁ ଅଠା ଲଗେଇଦେବି। ବହୁତ ଇଜି କାମଟା ଏଇଟା, ବହୁତ ବଢ଼ିଆ ଲାଗେ, କଲାବେଳେ ବହୁତ ମଜା ଲାଗେ ଏଇଟା। ତ କଟାକଟି କରିକିରି ପୁରା ଲଗେଇଦେଲି। ତାପରେ କ'ଣ କରିବି, ଯୋଉ କଲରଟା, ସେ କଲରକୁ କ'ଣ କରିବି, ତା ଉପରେ ମଧ୍ୟ ଆହୁରି ଗୋଟେ ଦୁଇଟା ଲେୟାର କରିକି ଲଗେଇଦେବି। ଟିକେ ମୋଟା ହେଇକି ରହିବ, ସେଥିପାଇଁ ଏଇ ଗୋଟେ ଲେୟାର ଲଗେଇଲେ ପତଳା ହେଇଯିବ। ସେଥିପାଇଁ ମୁଁ ତା ମୋଟା କରିବା ପାଇଁ ଆଗ ଗୋଟେ ହ୍ୱାଇଟ୍ ଲେୟାର ଦେଇଦେଲି। ତାପରେ ଆମେ ଏଇ କଲର ଲେୟାରକୁ ତାପରେ ଗୁଡ଼େଇ ଦେବା। ଦେଖନ୍ତୁ କେମିତି କିଭଳି ଭାବରେ ଗୁଡ଼ଉଛି। ଖାଲି ତଳକୁ ତଳ ତଳକୁ ତଳ କରିକି ଆପଣ ଗୁଡ଼େଇ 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 ଆଣିବେ। ଆଉ ଯୋଉଟା କଟା ହେଇଛି, ଯୋଉ ଲମ୍ବା ଲମ୍ବା ଅଛି, ତାକୁ ଉପରକୁ ଉପରକୁ ରଖିବେ। ହାତରେ ତାକୁ ସେଟ୍ କରିନେବେ। ସେଟା ଭିତରେ ଭିତରେ ଜାକି ହେଇଯିବ ଗୁଳେଇଲା ବେଳେ। ତାକୁ ସେଟ୍ କରିକି ଉପରକୁ ଉପରକୁ ନେଇଯିବେ। ତ ଏଠି ମଧ୍ୟ ଟିକେ ନାକୁ ଅଠା ଲଗେଇଦେଲେ। ମୁଁ ତିନିଟା ଯାକ କାଟିଥିଲି, ମୁଁ ତିନିଟା ଯାକ ଏଠି ଲଗେଇଦେବି, ସବୁ ଏଠି ଲଗେଇଦେବି। ଲଗେଇକି ଆପଣଙ୍କୁ ଏଣ୍ଡରେ ଦେଖେଇବି କେତେ ସୁନ୍ଦର ଜିନିଷଟା ଆମର ହେଇଯିବ। ଆଉ ଏଇଟା ବହୁତ ୟୁଜଫୁଲ୍, ମାନେ ଏତେ ୟୁଜଫୁଲ୍ ଯେ ଆମେ ଏଇସବୁ ଜିନିଷ ହିଁ କିଣିବା ପାଇଁ ଯେଉଁ ଫେରିବାଲାଙ୍କଠୁ, ହରେକ ମାଲଠୁ, ଦୋକାନରୁ କିଣିକି ଆଣୁଛେ, ଆଉ କଷ୍ଟ ତା ଜିନିଷ ମ୍ୟାଟେରିଆଲ ଉପରେ କଷ୍ଟ ଦେଇକି ଆମେ ଆଣୁଛେ। ତ ସେଇ ଜିନିଷ ଆମେ ଘରେ ୟୁଜ୍ କରୁଛେ। ପ୍ରତି ଘରେ ଯେଉଁ ଫ୍ୟାନ୍ସି ଜିନିଷ ରହୁଛି, ସବୁ ଜିନିଷ ଆମେ ଘରେ କରିପାରିବା ଟିକେ ନାକୁ ଆଇଡ଼ିଆ ଲଗେଇଲେ। ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ କରିଦେଲି। ଆଉ ଥାର୍ଡଟା ବି ମଧ୍ୟ ମୁଁ ଲଗେଇ ସାରିଲିଣି। ଏବେ କେତେ ସୁନ୍ଦର ଭାବରେ ଆମର ଗୋଟେ ଝାଡୁ ବନିଗଲା, ଗୋଟେ ବଢିଆ ଝାଡୁଟେ, କେତେ ଫ୍ୟାନ୍ସି ଦେଖାଯାଉଛି। ୟୁଜ୍ କେମିତି କରିବେ, କୋଉ ଜାଗାରେ କରିବେ ଦେଖି ନିଅନ୍ତୁ। ସୋଫା ଫୋଫା ଝାଡ଼ିବା ପାଇଁ, ପିଲାମାନେ ଖାଇବା ଫାଇବା ପକେଇ ଦିଅନ୍ତି। ଗାଡ଼ିର ସିଟ୍ ଝାଡ଼ିବା ପାଇଁ ହାତରେ ଆମେ ଝାଡୁ, କୁଆଡ଼େ ଗୋଟେ ଯାଇଛେ, ପିଲା ଖାଇକି ପକେଇ ଦେଇଛନ୍ତି, ସେଇଟା ଝାଡ଼ି ନେବେ। ଗାଡ଼ି ଭିତରେ ନିହାତି ଭାବରେ ଗୋଟେ ରଖି ବହୁତ ୟୁଜଫୁଲ୍। ସୋଫା ୟୁଜ୍ କରିପାରିବେ, ସୋଫା ଉପରେ, ଡାଇନିଂ ଟେବୁଲ, ଆମର ଟି ପଏଣ୍ଟ ଟେବୁଲ, ସେଥିରେ ଝାଡୁ ତ ଲଗାଯାଏ ନାହିଁ, ଅଳିଆ ମଳିଆ କପଡ଼ା ଲଗାଏ ନାହିଁ। ଏଇଭଳି ଭାବରେ ଯେ ଆମେ କ୍ଲିନ୍ କରିନେବା। ଝରକା ଫରକା, ବହି ଥାକ ସବୁ ଆପଣ କ୍ଲିନ୍ କରିନେବେ। ଆଉ ଝାଡୁ କିଣିବାକୁ ଦରକାର ପଡ଼ିବ ନାହିଁ। ମହଙ୍ଗା ମହଙ୍ଗା ଜିନିଷ ଘରେ ଆପଣ ବେକାର ଜିନିଷରୁ ଘରେ ବହୁତ ସୁନ୍ଦର ଭାବରେ ଝାଡୁ ବନେଇ ପାରିବେ। କେମିତି ଲାଗିଲା ଆଜିର ଟିପ୍ସଟି, ଦୟାକରି କମେଣ୍ଟରେ ସାଙ୍ଗମାନେ ଜଣେଇବେ। ବହୁତ ୟୁଜଫୁଲ୍ ଜିନିଷଟା, ଆପଣ ଥରେ କରନ୍ତୁ, ବହୁତ ୟୁଜଫୁଲ୍ ଲାଗିବ। ଚାଲନ୍ତୁ ଦେଖାବା କାଲିର ଭିଡ଼ିଓ।